ଓଡ଼ିଶାରେ ପସ୍କୋ ପ୍ରକଳ୍ପକୁ ନେଇଥିବା ସମସ୍ୟାର କରାଯିବ ଶୀଘ୍ର ସମାଧାନ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଖଣି ସଚିବ କହିଲେ ଜିଡିପିର 20 ଭାଗ ଖଣିରୁ ଆସିବାକୁ ଅଛି ଟାର୍ଗେଟ। ହୁସିଆର ଗ୍ରାହକ, ଏକାଧିକ ରିଅଲ ଇଷ୍ଟେଟ୍ ସଂସ୍ଥାରେ ଲାଗିଛି ଚିଟ୍ଫଣ୍ଡର କଳା ଟଙ୍କା। ଅନେକଙ୍କୁ ଗିରଫ କରିବା ପରେ ଆଉ କିଛି ବିଲ୍ଡରଙ୍କ ତାଲିକା ପ୍ରସ୍ତୁତ କରିଛି ସିବିଆଇ। ରାଜ୍ୟର ସ୍କୁଲଗୁଡ଼ିକରେ କେମିତି ଚାଲିଛି କମ୍ପ୍ୟୁଟର ଶିକ୍ଷା? ଅଧିକାଂଶ ଜାଗାରେ ଅଚଳ, ପୁଣି କେଉଁଠି ଲାଇନ୍ ନାହିଁ ତ କେଉଁଠି କମ୍ପ୍ୟୁଟର ଅଛି କିନ୍ତୁ ପାଠ ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଜୋର ଧରୁଛି ଆଇଆଇଏମ୍ ପ୍ରତିଷ୍ଠା ଦାବି। ବ୍ରହ୍ମପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପାଳନ କରାଗଲା 12 ଘଣ୍ଟିଆ ବନ୍ଦ। ଜୀବନଯାତ୍ରା ବି ପ୍ରଭାବିତ। 3 ମାସ ଭିତରେ ତାଲଚେର ଏବଂ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଜଳପଥରେ ଚାଲିବ ଛୋଟ ଛୋଟ ମାଲବାହୀ ଜାହାଜ। 2 ବର୍ଷ ଭିତରେ ପୁରା ଯୋଜନା କାର୍ଯ୍ୟକାରୀ ପାଇଁ ବ୍ଲୁପ୍ରିଣ୍ଟ। ଏବଂ କେମିତି ହୋଇଥିଲା gas agency dealer Pramod Routray murder? ଘଟଣାସ୍ଥଳରେ ପୋଲିସ ଆଗରେ ଏନାକ୍ଟ କରି ଦେଖାଇଲେ ଅଭିଯୁକ୍ତ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଆସନ୍ତୁ ତାପରେ ନଜର ପକାଇବା। ଓଡ଼ିଶାରେ ପସ୍କୋ ପ୍ରକଳ୍ପକୁ ନେଇଥିବା ସମସ୍ୟାର ଶୀଘ୍ର ସମାଧାନ କରାଯିବ। ସର୍ବାଧିକ ବିଦେଶୀ ପୁଞ୍ଜିନିବେଶକାରୀ ପସ୍କୋ ପ୍ରକଳ୍ପକୁ ନରେନ୍ଦ୍ର ମୋଦିଙ୍କ ସମର୍ଥନ ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିଭଳି ରାଜ୍ୟ ଜିଡିପିର 20% ମାଇନିଂରୁ ଆସିବା ନେଇ ଟାର୍ଗେଟ ରଖିଛନ୍ତି ରାଜ୍ୟ ଖଣି ସଚିବ। ଜଙ୍ଗଲ ଏବଂ ପରିବେଶ ଆଇନକୁ ଯଥେଷ୍ଟ ଗୁରୁତ୍ୱ ଦେବା ନେଇ ମତ ରଖିଛନ୍ତି ବିଭାଗୀୟ ସଚିବ।
ପସ୍କୋକୁ ପ୍ରଧାନମନ୍ତ୍ରୀଙ୍କ ସମର୍ଥନ ଆଉ ଏବେ ସମସ୍ୟାର ସମାଧାନ ନେଇ ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା। ପସ୍କୋ ସାମ୍ନାରେ ଥିବା ପ୍ରତିବନ୍ଧକ ଖୁବ୍ ଶୀଘ୍ର ଦୂର ହେବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ଗଣମାଧ୍ୟମ ବିଜନେସ୍ ଷ୍ଟାଣ୍ଡାର୍ଡର ଓଡ଼ିଶା ରାଉଣ୍ଡ ଟେବୁଲରେ ଯୋଗଦେଇ ନବୀନ ଏହା କହିଛନ୍ତି। ଫଳରେ 52,000 କୋଟି ଟଙ୍କାର ଏହି ମେଗା ପ୍ରକଳ୍ପ କାର୍ଯ୍ୟରେ ଅଗ୍ରଗତି ନେଇ ସମ୍ଭାବନା ଦେଖାଦେଇଛି।
I think both those problems for those two major industries will be sorted out. The Prime Minister has had talks with the South Korean President as well to put POSCO on the quick path.
ଗତ 13 ତାରିଖ ଦିନ ମିଆଁମାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ମଧ୍ୟରେ ପସ୍କୋ ବାବଦରେ ଆଲୋଚନା ହୋଇଥିଲା। ଖଣି ଉତ୍ତୋଳନ ଅଧିକାର ପ୍ରସଙ୍ଗରେ ବିଳମ୍ବ ଯୋଗୁଁ ପସ୍କୋ ପ୍ରକଳ୍ପ କାମ ଆଗେଇ ପାରୁନାହିଁ ବୋଲି ଦକ୍ଷିଣ କୋରିଆ ରାଷ୍ଟ୍ରପତି କହିଥିଲେ। ପ୍ରକଳ୍ପ ଆଗରେ ଯେଉଁ ସବୁ ସମସ୍ୟା ରହିଛି, ରାଜ୍ୟ ସରକାରଙ୍କ ସହ ମିଶି ତାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୋଦି। ଏବେ ପସ୍କୋ ସାମ୍ନାରେ ରହିଛି ଅନେକ ଚ୍ୟାଲେଞ୍ଜ। ଖଣ୍ଡାଧାର ଖଣି ବାବଦରେ କେନ୍ଦ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହିଁ। ରାଜ୍ୟ ସରକାର 2085 ଏକର ନୋଟିଫାଇଡ୍ ଏରିଆ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ପଠାଇ ସାରିଛନ୍ତି। ପ୍ରଥମ ପର୍ଯ୍ୟାୟ ପାଇଁ ପସ୍କୋ ଆବଶ୍ୟକ କରୁଥିବା 2700 ଏକର ଜମି ମଧ୍ୟରୁ 1700 ଏକର ଜମି ରାଜ୍ୟ ସରକାର ଯୋଗାଇ ସାରିଛନ୍ତି। ବାକି 1000 ଏକର ଜମି ଇଡକୋ ଅଧିଗ୍ରହଣ କରିସାରିଥିଲେ ମଧ୍ୟ ପସ୍କୋକୁ ହସ୍ତାନ୍ତର କରାଯାଇ ନାହିଁ। ସେହିପରି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ଖଣି ସଚିବ ଜି ଶ୍ରୀନିବାସ କହିଛନ୍ତି, ରାଜ୍ୟରେ 70 ମିଲିୟନ ଟନ୍ ଖଣିଜ ଉତ୍ପାଦନ ହେଉଛି। ତେବେ 150ରୁ 200 ମିଲିୟନ ଟନ୍ ଉତ୍ପାଦନ ପାଇଁ ଦକ୍ଷତା ରହିଛି। ସେହିଭଳି ରାଜ୍ୟ ଜିଡିପିର 20% ମାଇନିଂରୁ ଆସିବା ନେଇ ଟାର୍ଗେଟ ରଖିଛନ୍ତି ରାଜ୍ୟ ଖଣି ସଚିବ। ଅନ୍ୟପଟେ ଜଙ୍ଗଲ ଓ ପରିବେଶ ଆଇନକୁ ଯଥେଷ୍ଟ ଗୁରୁତ୍ୱ ଦେବା ନେଇ ମତ ରଖିଛନ୍ତି ବିଭାଗୀୟ ସଚିବ ଆର୍ କେ ଶର୍ମା।
Now we are producing around 70 million tons, but I personally think that we have the capacity to produce in the state 150 and 250 million tons. And we should look at, if ideally we get it right, we should be looking at 20% contribution from mining sector to the GDP, and then OMC would be a big, big player in that if they can get this iron ore to 20 million tons.
Putting entire compliance and the environments and forest side under microscope to see whether there has been any violation. If there is violation, there are people ready to pounce on you. So environment forest clearances need to be given more importance.
ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ସେପଟେ ଚିଟ୍ଫଣ୍ଡରେ ଲୋକେ ଜମା କରିଥିବା ଟଙ୍କା କେଉଁଠି ବିନିଯୋଗ ହୋଇଛି? ନିଜ କର୍ମଚାରୀ, ନେତା, ଗଣମାଧ୍ୟମ, ବୈଷୟିକ ଶିକ୍ଷାନୁଷ୍ଠାନ ବାଦ ଚିଟ୍ଫଣ୍ଡ ସଂସ୍ଥାର ଅଧିକାଂଶ ଟଙ୍କା ଲାଗିଛି ବିଲ୍ଡର ସଂସ୍ଥା ଏବଂ ରିଅଲ ଇଷ୍ଟେଟ୍ରେ। ଏକାଧିକ ବିଲ୍ଡର୍ସକୁ ପୋଲିସ, କ୍ରାଇମବ୍ରାଞ୍ଚ ଏବଂ ସିବିଆଇ ଗିରଫ କରିବା ପରେ ଏବେ ଏହାକୁ ନେଇ ଜୋରଦାର ଚର୍ଚ୍ଚା।
କିଏ ଜମି ଦେବା ନାଁରେ ଟଙ୍କା ନେଇଛି ତ ଆଉ କିଏ ଫ୍ଲାଟ୍ ଦେବାକୁ। ଚିଟ୍ଫଣ୍ଡ ସଂସ୍ଥାର ବିପୁଳ ଟଙ୍କା ରିଅଲ ଇଷ୍ଟେଟ୍ରେ ବିନିଯୋଗ ହୋଇଥିବାର ପ୍ରମାଣ ପାଇଛନ୍ତି ତଦନ୍ତକାରୀ ଅଧିକାରୀ। ଅର୍ଥତତ୍ତ୍ୱ ସଂସ୍ଥା ସହ କାରବାର କରିଥିବା ବିଲ୍ଡର ଧର୍ମେନ୍ଦ୍ର ବୋଥ୍ରା, ବିନୀତ ଲଲାନୀ, ଦିଲ୍ଲୀପ ମହାନ୍ତି ଓ ସାଗର ରାୟ ଏବେ ଆଇନ ହାତରେ ବନ୍ଧା।
ଅନ୍ୟତମ ବିଲ୍ଡର ସତ୍ୟବ୍ରତ ଧୀର ପୂର୍ବରୁ ପୋଲିସ ଜେରାର ସମ୍ମୁଖୀନ ହୋଇଛନ୍ତି। ଏମାନେ ସମସ୍ତେ ଅର୍ଥତତ୍ତ୍ୱର ପ୍ରାୟ 250 କୋଟି ଟଙ୍କା ହାତେଇଥିବା ନେଇ ସ୍ପଷ୍ଟ ପ୍ରମାଣ ମିଳିଛି ଏବଂ ଅର୍ଥତତ୍ତ୍ୱର 50% ଅର୍ଥ ରିଅଲ ଇଷ୍ଟେଟ୍ରେ ଲାଗିଥାଇପାରେ ବୋଲି ଜଣାପଡୁଥିବା ମନି ଟ୍ରେଲର ତଦନ୍ତ କରୁଥିବା ସିବିଆଇର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଅର୍ଥତତ୍ତ୍ୱରୁ ଟଙ୍କା ନେଇଥିବା ଅନ୍ୟ 12 ଜଣ ବିଲ୍ଡର୍ସଙ୍କ ତାଲିକା ପ୍ରସ୍ତୁତ କରିଛି ସିବିଆଇ। ସିସୋର ବି ରିଅଲ ଇଷ୍ଟେଟ୍ରେ ଅର୍ଥ ବିନିଯୋଗ କରିଛି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ସିସୋର ଏମଡି ପ୍ରଶାନ୍ତ ଦାସଙ୍କ ନାଁରେ ଥିବା ଫ୍ଲାଟ୍ ସିଜ୍ କରିବା ପରେ ଏହି ତଥ୍ୟ ପଦାକୁ ଆସିଥିଲା। କେବଳ ଅର୍ଥତତ୍ତ୍ୱ ଓ ସିସୋର ନୁହନ୍ତି, ଅନ୍ୟ ଚିଟ୍ଫଣ୍ଡ ସଂସ୍ଥା ମଧ୍ୟ ରିଅଲ ଇଷ୍ଟେଟ୍ରେ ଅର୍ଥ ବିନିଯୋଗ କରିଥିବା ସୂଚନା ମିଳିଛି।
ଯେତେ ବିଲ୍ଡର ଏ ପର୍ଯ୍ୟନ୍ତ ସିବିଆଇଙ୍କର ଜେରା ପରେ ବାହାରିଛନ୍ତି, ସେମାନେ ଦେଖିବେ ଏମାନେ କୌଣସି ଆସୋସିଏସନ ମାଧ୍ୟମରେ, ମାନେ ଆସୋସିଏସନ ସହିତ ଅନୁବନ୍ଧିତ ନୁହନ୍ତି। ଏଇ ଅନୈତିକ ଉପାୟରେ ଉପାର୍ଜନରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସିଏ ଯିଏ ହଉନା କାହିଁକି, whether they are builder or the political people or the bureaucrat, they are to pay cost.
ଏହା ବ୍ୟତୀତ ଉମାମଣି ବିଲ୍ଡର୍ସ ଏମଡି ନାରାୟଣ ନାୟକ ମଧ୍ୟ ଚିଟ୍ଫଣ୍ଡ ଭଳି ଲୋକଙ୍କଠାରୁ 50 କୋଟି ଟଙ୍କା ଠକି ନେଇ ବର୍ତ୍ତମାନ ଝାରପଡ଼ା ଜେଲରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ସ୍କୁଲଗୁଡ଼ିକରେ କେମିତି ଚାଲିଛି କମ୍ପ୍ୟୁଟର ଶିକ୍ଷା? କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ କିଛି ୟୁପି ସ୍କୁଲର ସ୍ଥିତି। ସବୁଠି ସ୍ଥିତି ଥିଲା ନକାରାତ୍ମକ। ଆହୁରି ବାସ୍ତବତା ଖୋଜିବାକୁ ଆଜି ଯିବା ଆଉ କିଛି ୟୁପି ସ୍କୁଲ ଏବଂ ହାଇସ୍କୁଲକୁ। ବାଲେଶ୍ୱର ପବ୍ଲିକ ନୋଡାଲ ସ୍କୁଲ, ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଥିବା ଏହି ସ୍କୁଲକୁ ଦିଆଯାଇଥିଲା 6ଟି କମ୍ପ୍ୟୁଟର। ଏଥିରୁ ଏବେ 5ଟି ଅଚଳ। ଜିଲ୍ଲାର ଏଭଳି 85ଟି ସ୍କୁଲକୁ ଦିଆଯାଇଛି 515ଟି କମ୍ପ୍ୟୁଟର, ମାତ୍ର ଏବେ ଏଥିରୁ 200ରୁ ଅଧିକ ଅଚଳ।
ଆମ ସେଠି କାମ କରିବା ପାଇଁ ବହୁତ ଅସୁବିଧା ହେଉଛି, କାହିଁକିନା ଆମ ଗୋଟେ ଗ୍ରୁପରେ ପ୍ରାୟ 12ରୁ ଅଧିକ ପିଲା ଅଛନ୍ତି, 15-20 ଜଣ ପିଲା। ଗୋଟେ ପିରିୟଡ଼ରେ ଆମେ ସରୁନି।
ଗୋଟିଏ କମ୍ପ୍ୟୁଟର ଚାଲିଲେ ଆଉ ପିଲାମାନଙ୍କୁ ଶିଖେଇବା ଏମିତିରେ ଗ୍ରୁପ୍ କରାହେଇଛି କରିକି କେଜାଣି ତାଙ୍କର ଆମର ଯେଉଁଟା ତାଙ୍କ ଟପିକ୍ ସେଗୁଡ଼ାକ କଣ୍ଟେଣ୍ଟ ଗୁଡ଼ାକ ଦେଖେଇ ପାରୁଛୁ। ଟିକେ ସାଉଣ୍ଡ ଟିକେ ଅଧିକା କଲେ ଚଳୁଛି।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଉଦୁଲିବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏଠାରେ ବି 6ଟିରୁ 3ଟି କମ୍ପ୍ୟୁଟର ଦୀର୍ଘ ଦିନ ହେଲା ଅଚଳ।
ଆମକୁ ପାଠ ପଢ଼ାଇବା ସହିତ କମ୍ପ୍ୟୁଟର କ୍ଲାସ୍ ଶିଖାହେଉଛି। ଆମକୁ ରେଗୁଲାର ଟିଚର ଦରକାର।
କମ୍ପ୍ୟୁଟର ଉପରେ ଟୋଟାଲ ଜ୍ଞାନ ଯେ ସେମାନେ ଦେଇପାରୁନାହାନ୍ତି, କାହିଁକିନା ଯେହେତୁ ସେ 5 ଜଣ ସେମାନେ ଶିକ୍ଷା 5 ଦିନ ଶିକ୍ଷା ପାଇଛନ୍ତି। ଯଦି ଗୋଟେ ଫୁଲ୍ ଟାଇମ୍ ଟିଚର୍ ଥାନ୍ତା, ପିଲା ଭଲ ଭାବୁଛି ଶିଖିପାରିଥାନ୍ତେ।
ଜୟପୁର 2 ନମ୍ବର ସରକାରୀ ମ୍ୟୁନିସିପାଲ ହାଇସ୍କୁଲ, ଏଠାରେ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବାକୁ କିଛି ଘରୋଇ ସଂସ୍ଥାଙ୍କୁ ଦାୟିତ୍ୱ ଦିଆଯାଇଛି।
ସପ୍ତାହକୁ ଆମକୁ 5 ଦିନ ଟ୍ରେନିଂ ଦିଆଯାଉଛି ଏବଂ ଆମର କମ୍ପ୍ୟୁଟର ଦିଦି ଆମକୁ ଭିନ୍ନ ପ୍ରକାର କମ୍ପ୍ୟୁଟର ଯେପରିକି MS Word, Microsoft Office Word, WordPad, Notepad, Paint କିପରି କରାଯାଏ ଏ ବିଷୟରେ ଆମକୁ ବିଭିନ୍ନ ପ୍ରକାର ଶିକ୍ଷା ଦେଇଛନ୍ତି।
ଆମେ ଆସି ପହଞ୍ଚିଛୁ ଖୋଦ୍ ରାଜଧାନୀ ଭୁବନେଶ୍ୱରର ୟୁନିଟ୍ 8ରେ ଥିବା ସରକାରୀ ପାୱାର ହାଉସ୍ କଲୋନୀ ୟୁପି ସ୍କୁଲରେ। ଏ ସ୍କୁଲରେ ଅଛି 7ଟି କମ୍ପ୍ୟୁଟର। ହେଲେ ଏ କମ୍ପ୍ୟୁଟରର ଅବସ୍ଥା କିଭଳି, ଏଠାରେ କିଭଳି କମ୍ପ୍ୟୁଟରରେ ଶିକ୍ଷାଦାନ ଦିଆଯାଉଛି, ଆସନ୍ତୁ ଦେଖିବା।
ଆମକୁ ଯେଉଁ ସପ୍ତାହରେ ଦୁଇଥର ମିଳୁଛି ଚଲେଇବାକୁ କମ୍ପ୍ୟୁଟର। ଆମର ଏଥିରେ ଥିବା ପାଠ୍ୟକ୍ରମ ଗୁଡ଼ିକ ଇଂରାଜୀରେ ଆସିବାରୁ ଏହା ଆମକୁ ବୁଝିବାକୁ କଷ୍ଟକର ହେଉଛି।
ରାଜ୍ୟରେ 18,424ଟି ସରକାରୀ ଅପର ପ୍ରାଇମେରୀ ସ୍କୁଲ ଥିବାବେଳେ ଏଥିରୁ ମାତ୍ର 14% ବା 2645ଟି ସ୍କୁଲକୁ ମିଳିଛି କମ୍ପ୍ୟୁଟର। ଆଉ ଏହି କମ୍ପ୍ୟୁଟରରୁ ଅଧିକାଂଶ କାମରେ ହିଁ ଲାଗୁନାହିଁ।
ଅଲ୍ ଓଡ଼ିଶାରେ ଯେଉଁ 4000 ଦିଆଯାଇଛି, ସେଥିରେ ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ଲାକୁନା ଅଛି, ମୁଁ ତାକୁ ଡିପାର୍ଟମେଣ୍ଟକୁ ମାଗିଥିଲି। ସେମାନେ ଦେଇଥିଲେ ଯେ ମ୍ୟାକ୍ସିମମ୍ ଜାଗାରେ ସେମାନେ ଇନଷ୍ଟଲ୍ କରିଛନ୍ତି, କିନ୍ତୁ ତାର ଫଙ୍କସନାଲିଟି ପାଇଁ ଗୋଟେ କମିଟି 3 ଜଣିଆ କରି। ତେଣୁ ମୁଁ ଡିପାର୍ଟମେଣ୍ଟକୁ କହିଛି ଯେ ତାଙ୍କୁ ନ ଦେଇକରି ଆଉ ଜଣେ ଟେକ୍ନିକାଲି ଥାର୍ଡ଼ ପାର୍ଟି ଏଜେନ୍ସି ଦ୍ୱାରା ଏହାର ଇଭାଲୁଏସନ୍ କରାଯାଉ।
ସ୍କୁଲଗୁଡ଼ିକରେ କମ୍ପ୍ୟୁଟର ଶିକ୍ଷା ବ୍ୟବସ୍ଥା ସଜାଡ଼ିବା ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ନଜର। Bureau report, OTV. ଭୁବନେଶ୍ୱରରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ଆପାତତଃ ନିଷ୍ପତ୍ତି ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଅନୁଷ୍ଠାନ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ବଢ଼ିବା ଲାଗିଛି। ଆଜି ବ୍ରହ୍ମପୁର ଏବଂ ଝାରସୁଗୁଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା ଓ ପ୍ରଭାବିତ ହୋଇଥିଲା ସ୍ୱାଭାବିକ ଜୀବନଯାତ୍ରା।
ସରକାରୀ, ବେସରକାରୀ ଅଫିସ, ଦୋକାନ, ସ୍କୁଲ, କଲେଜ, ବସ୍ ଚଳାଚଳ ବନ୍ଦ। କିଛି ଘଣ୍ଟା ପାଇଁ ରେଳ ଚଳାଚଳ ବି ଠପ୍ ହୋଇଯାଇଥିଲା। ବ୍ରହ୍ମପୁର ସହରରେ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ। ବ୍ରହ୍ମପୁର କିମ୍ବା ଗଞ୍ଜାମ ଜିଲ୍ଲାର କୌଣସି ସ୍ଥାନରେ ଆଇଆଇଏମ୍ ପ୍ରତିଷ୍ଠା ଦାବିରେ ଫୋରମ୍ ଫର୍ ଆଇଆଇଏମ୍ ପକ୍ଷରୁ 12 ଘଣ୍ଟିଆ ବ୍ରହ୍ମପୁର ବନ୍ଦ ଡାକରା ଦିଆଯାଇଥିଲା।
ବିଭିନ୍ନ ରାଜନୈତିକ ଦଳ ଏହାକୁ ସମର୍ଥନ କରିଥିଲେ। ଶୋଭାଯାତ୍ରା ମଧ୍ୟ କରାଯାଇଥିଲା।
ଗଞ୍ଜାମ ଜିଲ୍ଲା ହେଉଛି ଆମ ଓଡ଼ିଶାର ଏନ୍ତୁଳିଶାଳ। ଆମେ ସବୁ ହାଣ୍ଡି ଚୁଲି ଛାଡ଼ିକି ଆଜି ଏଇ ଷ୍ଟ୍ରାଇକ୍ରେ ସାମିଲ ହେଇଛୁ ଯେ ବ୍ରହ୍ମପୁରରେ ଆଇଆଇଏମ୍ ପ୍ରତିଷ୍ଠା ହେଉ। ସେଥିପାଇଁ ଏଇ ବନ୍ଦ ଡାକରା ଆମର ଆଜି ଦିଆହେଇଛି। ସେଥିପାଇଁ ଆମେ ସମସ୍ତେ ଏଇଠି ସାମିଲ ହେଇଛୁ।
ଆମେ ଚାହୁଁଛୁ ଆଇଆଇଏମ୍ ପ୍ରତିଷ୍ଠା ହଉ ବୋଲିକି। ମାନ୍ୟର ସମସ୍ତ ବିଧାୟକ, ମାନ୍ୟର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଭେଟିଥିଲୁ, ମାନ୍ୟର ମୁଖ୍ୟମନ୍ତ୍ରୀ ବିଚାର କରିଥିଲେ। ବର୍ତ୍ତମାନ ରଙ୍ଗେଇଲୁଣ୍ଡା କିମ୍ବା ବିଡିଏ ତରଫରୁ ଯେଉଁ ଲକ୍ଷ୍ମୀପୁରରେ ଗୋଟେ ସିଡିଏଫ୍ରେ ସ୍ଥାନ ପାଇଛି ଏୟାରପୋର୍ଟ କରିବା ପାଇଁ, ତାକୁ ଏକ୍ଜାମିନ୍ କରିକି ସେଠି ଗୋଟେ ଏୟାରପୋର୍ଟ ପ୍ରସ୍ତାବ କରାଯାଉ।
ସେପଟେ ସମାନ ଦାବିରେ ଝାରସୁଗୁଡ଼ା ଜିଲ୍ଲାରେ ବି 12 ଘଣ୍ଟା ବନ୍ଦ ପାଳନ ହୋଇଛି। ଆନ୍ଦୋଳନ ଯୋଗୁଁ ଅଫିସ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ରାସ୍ତା ଅବରୋଧ କରାଯାଇଥିଲା। ଝାରସୁଗୁଡ଼ା ଫୋରମ ଫର ଆଇଆଇଏମ୍ ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରାର ପ୍ରଭାବ ଅନୁଭୂତ ହୋଇଥିଲା ସାରା ଜିଲ୍ଲାରେ। ବିଧାୟକ ନବ ଦାସ କଂଗ୍ରେସ କର୍ମୀଙ୍କ ସହ ବନ୍ଦ ପାଳନରେ ସାମିଲ ହୋଇଥିଲେ।
ମୁଁ ଆଜି ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ରୋଡ ରାସ୍ତାକୁ ଆସି ଝାରସୁଗୁଡ଼ାବାସୀ ଆଜି ଦଳମତ ନିର୍ବିଶେଷରେ ଆଇଏମ୍ ଦାବି ପାଇଁ ଆଜି ବନ୍ଦ ପାଳନ ସଫଳ କରିଛନ୍ତି।
ଆପଣ railway connectivity is one of the oldest railway station Jharsuguda. Airport ବି ଆମର 50 ଇୟର୍ସ ଓଲ୍ଡ ଏୟାରପୋର୍ଟ, ଯାହାକୁ ବର୍ତ୍ତମାନ ଇଏ କରାଯାଉଛି ତାକୁ ପୁଣି ଆଉ ଭେରି ସର୍ଟଲି ସବୁ ସର୍ଭିସେସ୍ ଆରମ୍ଭ ହେଇଯିବ।
ଆଇଆଇଏମ୍ ପ୍ରତିଷ୍ଠା ଦାବିରେ ଗତ 11 ତାରିଖରେ ସମ୍ବଲପୁର ବନ୍ଦ ଡାକରା ଦିଆଯାଇଥିଲା। ରାଜ୍ୟର ଅନ୍ୟ ସହରରେ ମଧ୍ୟ ଆଇଆଇଏମ୍ ପ୍ରତିଷ୍ଠା ନେଇ ଆନ୍ଦୋଳନ ତେଜୁଛି। Bureau report, OTV.
Talcher ଏବଂ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ଜଳପଥରେ ଆସନ୍ତା 3 ମାସ ଭିତରେ ପରୀକ୍ଷାମୂଳକ ଭାବରେ ଚାଲିବ ଛୋଟ ମାଲବାହୀ ଜାହାଜ। ରାଜ୍ୟର ଏହି ଦୁଇ ବୃହତ୍ ଶିଳ୍ପାଞ୍ଚଳରୁ ଜଳପଥରେ ମାଲ ପରିବହନ ପାଇଁ ପ୍ରସ୍ତାବିତ ଜଳମାର୍ଗର ବିକାଶ କରିବାକୁ ଏକ ସମନ୍ୱୟ କମିଟି ଗଠନ କରାଯାଇଛି। ଆଉ 2 ବର୍ଷ ଭିତରେ ପୁରା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ।
ରାଜ୍ୟର ଦୁଇ ବୃହତ୍ ଶିଳ୍ପାଞ୍ଚଳ କଳିଙ୍ଗନଗର ଓ ତାଳଚେର। ଏବେ ଏଠାରୁ ମାଲ ପରିବହନର ମାଧ୍ୟମ ହେଉଛି ସଡ଼କ ଓ ରେଳ। ବର୍ତ୍ତମାନ ଏଠାକୁ ଜଳପଥ ସଂଯୋଗ ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ବ୍ରାହ୍ମଣୀ, ଖରସୁଆଁ, କାଣୀ ଓ ଧାମରା ନଦୀକୁ ସଂଯୋଗ କରି ପ୍ରସ୍ତୁତ ହୋଇଛି ଜାତୀୟ ଜଳପଥ 5। ଏ ହେଉଛି ପ୍ରସ୍ତାବିତ ଜଳମାର୍ଗର ମ୍ୟାପ୍। ଏହାର ବିକାଶ ପାଇଁ ସରକାର ଗଠନ କରିଛନ୍ତି ସମନ୍ୱୟ କମିଟି। 3 ମାସ ଭିତରେ ଏହି ଜଳପଥରେ ପରୀକ୍ଷାମୂଳକ ଭାବେ ଛୋଟ ଛୋଟ ମାଲବାହୀ ଜାହାଜ ଚଳାଇବାକୁ ଯୋଜନା କରିଛି ଭାରତୀୟ ଅନ୍ତର୍ଦେଶୀୟ ଜଳମାର୍ଗ ପ୍ରାଧିକରଣ। 2015 ଜୁଲାଇ ବେଳକୁ 1000 ଟନ୍ ଓ 2016 ସୁଦ୍ଧା 2000 ଟନ୍ କାର୍ଗୋ ଜାହାଜ ଚାଲିବାର ଯୋଜନା ରହିଛି।
कि 3 महीना में अब हमारा पहला trial run of 500 tons vessel हो जाएगा और आज से जुलाई 2016 तक हम लोग 2000 टन्स का इस स्ट्रेच पे हम लोग टारगेट करेंगे। है आज चीफ सेक्रेटरी साहब ने एक कोऑर्डिनेशन कमेटी बना दिया है, headed by the Principal Secretary of Water Resources.
ତେବେ କେମିତି ବାସ୍ତବ ରୂପ ନେବ ଏହି ଯୋଜନା? ପ୍ରଥମ ପର୍ଯ୍ୟାୟରେ ଯାଜପୁର ଜିଲ୍ଲାର କଳିଙ୍ଗନଗର ନିକଟସ୍ଥ ଜୋକଡ଼ିଆ ପଙ୍କପାଳ ଠାରୁ ଧାମରା ଓ ପାରାଦୀପ ବନ୍ଦର ପର୍ଯ୍ୟନ୍ତ 200 କିଲୋମିଟର ଜଳପଥର ବିକାଶ କରାଯିବ। ଏହାକୁ ସଂଯୋଗ କରୁଥିବା ନଦୀ ଓ ଉପନଦୀକୁ ଅଧିକ 3 ମିଟର ଗଭୀର କରାଯିବ। ତେବେ ପ୍ରତିବନ୍ଧକ ହେଲା ନଦୀରେ ଥିବା ଛୋଟ ଛୋଟ ପୋଲ। ଏପରି ପ୍ରାୟ 10ଟି ସେତୁକୁ ଚିହ୍ନଟ କରାଯାଇଛି। ଏସବୁକୁ ଭାଙ୍ଗି ନୂଆ ପୋଲ କରାଯିବ।
ଅବଷ୍ଟାକଲ୍ସ ହେଉଛି ମେନଲି ହେଉଛି ଆମର ଯୋଉ ରିଭର ଉପରେ ଏବେ ବ୍ରିଜ ତିଆରି ଚାଲିଛି, ଯେତେବେଳେ ତା ଭିତରେ ଆମର ବାର୍ଜେସ୍ ପ୍ଲାଏ କରିବ ସେଠି କ୍ଲିୟରାନ୍ସ ନାହିଁ, କାରଣ ଆଗରୁ ଏଟା ଜଣା ନଥିଲା। ଅଲରେଡି ଯୋଉଠି ବ୍ରିଜ ତିଆରି ହେଇଯାଇଛି, ପୁରୁଣା ବ୍ରିଜ, ସେଗୁଡ଼ା ସବୁ ମଡିଫିକେସନ କରାହବ, ଯେମିତି ତା ଭିତରେ ପାସ୍ କରିପାରିବ ମାଲବାହୀ ଡଙ୍ଗା ସବୁ।
ପ୍ରଥମ ପର୍ଯ୍ୟାୟର ଜଳମାର୍ଗ ପାଇଁ ଖର୍ଚ୍ଚ ଅଟକଳ ରହିଛି ପ୍ରାୟ 2000 କୋଟି। ଦ୍ୱିତୀୟ ପର୍ଯ୍ୟାୟରେ ଅନୁଗୁଳ ଜିଲ୍ଲା ତାଳଚେରରୁ କଳିଙ୍ଗନଗରର ଜୋକଡ଼ିଆ ଓ ପଙ୍କପାଳ ପର୍ଯ୍ୟନ୍ତ 132 କିଲୋମିଟର ଜଳମାର୍ଗର ବିକାଶ ହେବ।
ଟାର୍ଗେଟ୍ ରହିଛି for 3 meter water depth throughout the year, so that ଆପଣଙ୍କର 1500ରୁ 2000 ଟନ୍ ଭିତରେ ମାନେ କାପାସିଟି ଭେସେଲ୍ ଚାଲିପାରିବ। କେଉଁ ଯେଉଁ ଯେଉଁ ଜାଗାରେ ଦରକାର ଡ୍ରେଜିଂ, ସେ ଡ୍ରେଜିଂ ଆମେ କରିବୁ। ଯେଉଁ ଜାଗାରେ ବ୍ୟାଙ୍କ ପ୍ରୋଟେକ୍ସନ୍ ଦରକାର, ବ୍ୟାଙ୍କ ପ୍ରୋଟେକ୍ସନ୍ କରିବୁ।
ଏହି ଜଳମାର୍ଗର ବିକାଶ ପାଇଁ ଚଳିତ ବର୍ଷ ଜୁନ୍ 30 ତାରିଖରେ ସରକାର ବିଭିନ୍ନ ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେମିତି ହେଲା ଭୁବନେଶ୍ୱରର gas agency dealer Pramod Routray murder? ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ପୁରା ମର୍ଡର ପ୍ଲଟ୍ର ଏନାକ୍ଟ କରାଇଛି କମିଶନରେଟ୍ ପୋଲିସ। ହତ୍ୟାର ଅସଲ କାରଣ କ'ଣ ଏବଂ ଏଥିରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି, ପୁରା ରହସ୍ୟ ଭେଦିବାକୁ ଆଜି 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ତନାଘନା ଆରମ୍ଭ କରିଛି ପୋଲିସ।
ପ୍ରମୋଦ ହତ୍ୟାକାଣ୍ଡର ଗୁମର ଖୋଲିବାକୁ ପ୍ରୟାସ। କାହିଁକି ଓ କେଉଁ ସ୍ଥିତିରେ ହତ୍ୟାର ଶିକାର ହେଲେ ପ୍ରମୋଦ? ଚରିତ୍ର ଖରାପ ଥିବାରୁ ପ୍ରମୋଦଙ୍କ ସ୍ତ୍ରୀ ତାଙ୍କୁ ମାରିଛନ୍ତି ନା ୟା ପଛରେ ଲୁଚିଛି ଆଉ କିଛି ରହସ୍ୟ? ଏସବୁରୁ ପର୍ଦ୍ଦା ହଟାଇବାକୁ 3 ଅଭିଯୁକ୍ତ ପ୍ରମୋଦଙ୍କ ସ୍ତ୍ରୀ, ଶ୍ୱଶୁର ଓ ଶଳାଙ୍କୁ 2 ଦିନ ଲାଗି ହେଫାଜତକୁ ନେଇଛି ଚନ୍ଦକା ପୋଲିସ। ପ୍ରମୋଦଙ୍କ ପରିବାର ଲୋକଙ୍କ ଅଭିଯୋଗ, ସମ୍ପତ୍ତି ହାସଲ ହିଁ ହତ୍ୟାର କାରଣ।
ସସ୍ପେକ୍ଟ ମେନ୍ ହେଲା ପଇସା ପତ୍ର ପାଇଁ ସବୁ ଏମିତି ହେଇଛି। ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ପୋଲିସ ଚାହିଁଲେ ଆଉ କିଛି ବାହାର କରିପାରିବେ।
କ'ଣ ସେ ଜିନିଷ?
ସେ ଜିନିଷ ଇନଭେଷ୍ଟିଗେସନ୍ ଚାଲିଛି, ପୋଲିସ ପ୍ରତିଶ୍ରୁତି ଦେଇଛନ୍ତି ଇନଭେଷ୍ଟିଗେସନ୍ କରିବା ପାଇଁ।
ଇଏ ହେଉଛନ୍ତି ପ୍ରମୋଦଙ୍କ ପତ୍ନୀ ତୃପ୍ତି ରାଉତରାୟ, ଯିଏ ନିଜ ଉପରକୁ ନେଇଛନ୍ତି ସ୍ୱାମୀ ହତ୍ୟାର ଦୋଷ, ଯାହାଙ୍କ ବୟାନକୁ ଭିତ୍ତି କରି ମେଣ୍ଢାଶାଳରୁ ପ୍ରମୋଦଙ୍କ ଶବ ଉଦ୍ଧାରର 2 ଦିନ ପରେ କମିଶନରେଟ୍ ପୋଲିସ କହିଥିଲା ପ୍ରମୋଦଙ୍କ ଖରାପ ଚରିତ୍ର ତାଙ୍କ ହତ୍ୟାର କାରଣ। ଏକାଥରେ 25ଟି ନିଦବଟିକା ଦେବା ପରେ ପ୍ରମୋଦଙ୍କ ବେକ ଚିପି ହତ୍ୟା କରିଥିଲେ ତୃପ୍ତି। ତାପରେ ବାପା ଭାଇଙ୍କ ସହାୟତାରେ ଫିଙ୍ଗି ଦେଇଥିଲେ ମୃତଦେହ। କିନ୍ତୁ ପ୍ରମୋଦଙ୍କ ପରିବାରର ପାଲଟା ଅଭିଯୋଗ ପରେ ବଦଳି ଯାଇଛି ମାମଲାର ମୋଡ଼। 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ମୃତଦେହ ମିଳିଥିବା ସ୍ଥାନରେ ଘଟଣାର ଏନାକ୍ଟ କରିଛି ପୋଲିସ। ଏହା ଭିତରେ ପୋଲିସକୁ ଏକ ସିଡି ବି ମିଳିଛି, ଯେଉଁଥିରେ କିଛି ଆପତ୍ତିଜନକ ଭିଜୁଆଲ ଥିବା କୁହାଯାଉଛି। ତାକୁ ବି ଯାଞ୍ଚ କରିବ ପୋଲିସ।
ମାନେ ଟୋଟାଲ ଇନସିଡେଣ୍ଟଟା କୋଉ ପ୍ରକାରରେ ହେଇଥିଲା, କିଏ କିଏ ରିଲେଟେଡ୍ ଥିଲେ, କ'ଣ ତାଙ୍କର ମୋଟିଭ ଥିଲା, ଏଇଟା ଆମର ମେନ୍। ଘଟଣା ସହିତ ବର୍ତ୍ତମାନର ଯୋଉ ଇନସିଡେଣ୍ଟ ହେଇଛି ତାର କେତେ ଦୂର ରିଲେସନ ଅଛି ସେଇଟା ବି ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଆଉ ଯଦି କୌଣସି ସବଷ୍ଟାନ୍ସିଆଲ ଯଦି ରିଲେସନ ବାହାରେ ସେ ଦିଗରେ ବି ଆମେ ଇନଭେଷ୍ଟିଗେସନ କରିବୁ।
ଗତ 8 ତାରିଖରେ ପ୍ରମୋଦଙ୍କ ମୃତଦେହ ମେଣ୍ଢାଶାଳସ୍ଥିତ ଡେରାସ ହର୍ଟିକଲଚର ଫାର୍ମ ନିକଟ ଏକ ନାଳ ଭିତରୁ ମିଳିଥିଲା। 3 ଦିନ ପରେ ଗିରଫ ହୋଇଥିଲେ ପ୍ରମୋଦଙ୍କ ସ୍ତ୍ରୀ, ଶ୍ୱଶୁର ଓ ଶଳା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସରିଛି ରାଜ୍ୟ ଖଣି ବିଭାଗର ହାଇଲେଭେଲ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ନନ୍ ଆଇରନ୍ ଏବଂ ମାଙ୍ଗାନିଜ୍ ଭଳି 5ଟି ଖଣି ଲିଜ୍ର ନବୀକରଣ ବାବଦରେ ଆଲୋଚନା କରାଯାଇଥିଲା। ଟାଟାର ସୁକିନ୍ଦାରେ କ୍ରୋମାଇଟ୍ ଖଣି ବାବଦରେ ବୈଠକରେ ମଧ୍ୟ ଆଲୋଚନା କରାଯାଇଛି। ଏହି ଖଣି ପାଇଁ ରାଜ୍ୟ ସରକାର ଏବେ ଏକ୍ସପ୍ରେସ୍ ଅର୍ଡର ଇସ୍ୟୁ କରିଦେବେ, କିନ୍ତୁ ୱାର୍କିଂ ପରମିଶନ ଦେଇନାହାନ୍ତି ରାଜ୍ୟ ସରକାର। ଅନ୍ୟପଟେ ବନ୍ଦ ଥିବା 18ଟି ଖଣିକୁ ଜାରି ହୋଇଥିବା କାରଣ ଦର୍ଶାଅ ନୋଟିସ୍ର ଉତ୍ତର ମିଳିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଆଜିର ବୈଠକରେ ଆଲୋଚନା ହୋଇଛି।
ସେଇ 18ଟା ଖଣିର ଆଉ କିଛି ତଥ୍ୟ ଆମେ ମାଗିଛୁ ତାଙ୍କୁ ନୋଟିସ୍ ଦେଇ, ତେଣୁ 22 ତାରିଖ ଯାଏ ଆମେ ତାଙ୍କର ରେସ୍ପନ୍ସକୁ ଅପେକ୍ଷା କରିବୁ, ତାପରେ ଯାଇ ସେଇ ଉପରେ ଆମେ କିଛି ନିଷ୍ପତ୍ତି ନେଇପାରିବୁ। ଟାଟାର ସୁକିନ୍ଦା କ୍ରୋମାଇଟ୍ ମାଇନ୍ସ, ସୁକିନ୍ଦା କ୍ରୋମାଇଟ୍ ମାଇନ୍ସର ତାଙ୍କର ଫରେଷ୍ଟ କ୍ଲିୟରାନ୍ସଟା ପୁରା ଆସିନାହିଁ। ସେଟାରେ ବର୍ତ୍ତମାନ ଆମେ ଏକ୍ସପ୍ରେସ୍ ଅର୍ଡର ଇସ୍ୟୁ କରିଦେବୁ, ସେଇଟା ନିଷ୍ପତ୍ତି ହେଲା, କିନ୍ତୁ ୱାର୍କିଂ ବର୍ତ୍ତମାନ ଆମେ ଆଲାଉ କରିପାରିବୁ ନାହିଁ।
ଏକାଧିକ ପ୍ଲଟ୍ ଏବଂ ଫ୍ଲାଟ୍ ଆବଣ୍ଟନ ମାମଲାରେ ଟାସ୍କ ଫୋର୍ସ ରିପୋର୍ଟକୁ ନେଇ ଏବେ ଜୋର ଧରିଛି ରାଜନୀତି। ବିଜେଡି ଉପସଭାପତି ତଥା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି ଯେ ଏଥିରେ ବିଜେଡିର ସମ୍ପୃକ୍ତି କମ୍। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପିର ମନ୍ତ୍ରୀ ନଗର ଉନ୍ନୟନ ବିଭାଗ ଦାୟିତ୍ୱରେ ଥିବାବେଳେ ଅଧିକ ଏକାଧିକ ପ୍ଲଟ୍ ଏବଂ ଘର ଦିଆଯାଇଛି ବୋଲି ସେ କହିଛନ୍ତି। ଦାମଙ୍କର ଏହି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜେପି। ଦୁଇ ଦଳ ରିପୋର୍ଟକୁ ସର୍ବସାଧାରଣ କରିବାକୁ ଦାବି କରିଛନ୍ତି।
ଅମର ପ୍ରଧାନଙ୍କ ସମୟରେ, ଭୂପେନ୍ଦ୍ର ସିଂହ ପ୍ରଧାନ ବେଳେ ବହୁ ଏଭଳି ସ୍ୱାଧୀନ କୋଟା ଦିଆଯାଇଛି। ବିଜୁ ଜନତା ଦଳ ସରକାର ବେଳେ ଯେତେବେଳେ ବିଜେପି ଆମ ସାଙ୍ଗରେ ଥିଲା, ସମୀର ଯେ ମନ୍ତ୍ରୀ ଥିଲେ ସେ ଦେଇଥିବେ କାହାକୁ, କିନ୍ତୁ ବିଜୁ ଜନତା ଦଳର ତା ଦେହରେ କିଛି ସମ୍ପର୍କ ନାହିଁ। ବିଜେଡ଼ିର ସମ୍ପୃକ୍ତି କଂଗ୍ରେସ ଏବଂ ବିଜେପି ଅପେକ୍ଷା ବହୁତ କମ୍। ଯିଏ ବେଆଇନ କାମ କରିଥାଏ ତାଙ୍କୁ ତୁରନ୍ତ କୁହାଯାଇଛି ଫେରେଇ ଦିଅ, ସେ ଫେରେଇ ଦିଏ। କଳ୍ପତରୁ ଫେରେଇଛନ୍ତି, ବିକ୍ରମାର୍କୁ ଫେରେଇଛନ୍ତି।
ଟାସ୍କ ଫୋର୍ସ ସେମାନେ ବସେଇଥିଲେ, ଦୟାକରି ସେ ରିପୋର୍ଟଟି ପବ୍ଲିକଙ୍କ ଆଗରେ ପ୍ଲେସ୍ କରନ୍ତୁ। ତେଣୁ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଏବଂ ଯେଉଁମାନେ ଫାଇଦା ଉଠେଇଛନ୍ତି ସେମାନଙ୍କ ନାଁ ସର୍ବସାଧାରଣ ଜାଣିବା ଉଚିତ ଏବଂ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ନା, ଆମେ ତ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ଟାସ୍କଫୋର୍ସ ରିପୋର୍ଟକୁ ସାମ୍ନାକୁ ଆସନ୍ତୁ, ଲୋକଲୋଚନକୁ ଆଣନ୍ତୁ, ଯେଉଁମାନେ ସେଥିରେ ଅପରାଧୀ ସେମାନେ ଦଣ୍ଡିତ ହୁଅନ୍ତୁ। ଏକଥା ଆମେ ମୂଳରୁ ଦାବି କରିଛୁ। କଥା ହେଉଛି ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ ବିଜେପିର ବି ସରକାର ଯାହା ଥିଲା ସବୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହିଁ ହେଉଥିଲା।
40 ବର୍ଷର ପ୍ରଶାସନିକ ଅଭିଜ୍ଞତାକୁ ନେଇ ମୁଁ ଓଡ଼ିଶାରେ କାମ କରିବି। ରାଜ୍ୟ ଅଲଗା ହେଲେ ମଧ୍ୟ ଦେଶ ଗୋଟିଏ ହୋଇଥିବାରୁ ଗୁଜରାଟ ପରି ଓଡ଼ିଶାର ସମସ୍ୟା ମଧ୍ୟ ଏକା ପ୍ରକାର ବୋଲି କହିଛନ୍ତି ରାଜ୍ୟ ଯୋଜନା ବୋର୍ଡର ନବନିଯୁକ୍ତ ଉପଦେଷ୍ଟା ରବି ନାରାୟଣ ଦାସ। ଗୁଜରାଟ କ୍ୟାଡରର ଏହି ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଓଟିଭିକୁ ଫୋନ୍ ଯୋଗେ କହିଛନ୍ତି ଯେ ଓଡ଼ିଶା ସରକାରଙ୍କ ପକ୍ଷରୁ ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ, ରୁରାଲ ଏବଂ ଅର୍ବାନ ହାଉସିଂ ସ୍କିମ୍ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଉପରେ ଧ୍ୟାନ ଦେବାକୁ ପତ୍ରରେ ଉଲ୍ଲେଖ କରାଯାଇଛି। ନିୟମ ମୁତାବକ ସେ କାର୍ଯ୍ୟ ସମ୍ପାଦନ କରିବେ ବୋଲି କହିଛନ୍ତି।
ଯେଉଁ ବିଷୟ ଗୁଡ଼ା ସହିତ ମୁଁ କାର୍ଯ୍ୟ ଯଦି ନ କରିଥାନ୍ତି ତାହେଲେ ଅଲଗା କଥା, କିନ୍ତୁ ମୋର ପୁରା 40 ବର୍ଷର ପ୍ରଶାସନିକ ଅଭିଜ୍ଞତା ଯୋଉଟା ଅଛି ସେଇଟା ମୁଖ୍ୟତଃ ଏଇ ଏରିଆରେ ଅଛି। Skill development, ଆଉ ଗୋଟେ ହେଲା shelter mason, rural and urban housing, food production and food security. ଦେଶ ତ ଗୋଟିଏ, ପ୍ରୋବ୍ଲେମ ମଧ୍ୟ ସେ ଏକା। ତାକୁ କିପରି ଭାବରେ ଅନ୍ୟ ଷ୍ଟେଟ୍ ମାନଙ୍କରେ ସଲ୍ଭ କରାଯାଇଛି, ସେଭଳିଆ ତ ଦୃଷ୍ଟାନ୍ତ ଏବେ ବି ତ କାମ କରୁଛି।
ଭୁବନେଶ୍ୱରରେ ନିୟମଗିରି ଆଦିବାସୀଙ୍କ ବିକ୍ଷୋଭ ଦାବି କରି କହିଛନ୍ତି ଯେ ଗଣତାନ୍ତ୍ରିକ ଉପାୟରେ ଜନ ଆନ୍ଦୋଳନ କରୁଥିବା ଲୋକଙ୍କ ଉପରେ ସରକାରୀ ଦମନ ବନ୍ଦ କରାଯାଉ। ନିୟମଗିରି ଲୋକ ସଂଗ୍ରାମ ମଞ୍ଚର ଆଦିବାସୀ ନେତା ହରିବନ୍ଧୁ କାଡ୍ରାକଙ୍କୁ ଜେଲ୍ରୁ ମୁକ୍ତ କରିବା ଏବଂ ଜଙ୍ଗଲ ଅଧିକାର ଆଇନର ସଂଶୋଧନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକ ସଂଗ୍ରାମ ମଞ୍ଚ, ଅଲ୍ ଇଣ୍ଡିଆ କିଷାନ ମଜଦୁର ସଭା ଏବଂ ନିୟମଗିରି ସୁରକ୍ଷା ସମିତିର ଶତାଧିକ ସଦସ୍ୟ। ଗୀତ ଏବଂ ନାଚ ମାଧ୍ୟମରେ ସେମାନେ ଦାବି ଉପସ୍ଥାପନ କରିଥିଲେ।
ମୁନିଗୁଡ଼ା ଅଞ୍ଚଳରେ ଲୋକ ସଂଗ୍ରାମ ମଞ୍ଚର ସଭାପତି ହରିବନ୍ଧୁ କାଡ୍ରକାଙ୍କୁ ରାତାରାତି ମାଓବାଦୀ ବୋଲି କହି ପ୍ରଡ୍ୟୁସ୍ କଲେ ଏବଂ ମିଛ କେସ୍ ସବୁ ଦେଲେ। ଆଦିବାସୀ ଅଞ୍ଚଳମାନଙ୍କରେ ଆଦିବାସୀମାନଙ୍କର ଲଢ଼େଇର ସ୍ୱରକୁ ବନ୍ଦ କରିବା ପାଇଁ ଯେଉଁ ଦମନମୂଳକ ନୀତି ସରକାର କେନ୍ଦ୍ର ଓ ରାଜ୍ୟ କରୁଛନ୍ତି, ତାକୁ ବିରୋଧ କରିବା ପାଇଁ ଏହି ଆନ୍ଦୋଳନ।
ମାଓବାଦୀ ନାଁରେ କେସ୍ କରିକିରି ଆରେଷ୍ଟ କରିକିରି ମନିଗୁଡ଼ା ଟାଉନରେ ଧରିକିରି ରାୟଗଡ଼ାରେ ରଖିଛନ୍ତି। ତାକୁ ଛାଡ଼ିବ ନା ନାହିଁ? ଆଜି ନ ଛାଡ଼ବ ବୋଇଲେ ତ ଆମେ ଆଉ ଆଗାମୀ ଦିନରେ ଆଉ ରାସ୍ତାଘାଟରେ ଲଢ଼େଇ କରିବୁ। ଏଠି ଛାଡ଼ିକିରି ଭୁବନେଶ୍ୱର ଛାଡ଼ିକିରି ଦିଲ୍ଲୀ ଯାଇକିରି ଲଢ଼େଇ କରିପାରୁ।
ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ, ପ୍ରଥମାଷ୍ଟମୀ। ପ୍ରତ୍ୟେକ ଓଡ଼ିଆ ଘରେ ଉତ୍ସବ। ପରମ୍ପରା ଅନୁସାରେ ଏହି ଦିନ ନୂଆ ବସ୍ତ୍ର ପିନ୍ଧାଇ ଜ୍ୟେଷ୍ଠ ସନ୍ତାନମାନଙ୍କୁ ପୋଢ଼ୁଆଁ କରାଯାଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ପାଳିତ ହୋଇଛି ପ୍ରଥମାଷ୍ଟମୀ।
ପିଲାଙ୍କ ଦେହରେ ନୂଆ ପୋଷାକ, ମଥାରେ ଚନ୍ଦନ ଟିପା, ପିଠା ମିଠାରେ ମହକୁଛି ଘର। ମୁଖ୍ୟ ଆକର୍ଷଣ ପାଲଟିଛି ହଳଦୀ ପତ୍ରରେ ପ୍ରସ୍ତୁତ ଏଣ୍ଡୁରି ପିଠା। ଏହି ଦିନ ଘରର ଜ୍ୟେଷ୍ଠ ସନ୍ତାନମାନଙ୍କୁ ନୂଆ ବସ୍ତ୍ର ପିନ୍ଧାଇ ପୋଢୁଆଁ କରିବା ଓଡ଼ିଆ ଘରର ଏକ ସ୍ୱତନ୍ତ୍ର ପରମ୍ପରା। କେତେକ ସ୍ଥାନରେ ସାମୂହିକ ଭାବରେ ଆୟୋଜନ କରାଯାଇଥିଲା ପ୍ରଥମାଷ୍ଟମୀ ଉତ୍ସବ।
ପିଲାଙ୍କୁ ନୂଆ ଡ୍ରେସ୍ ପିନ୍ଧାଉ ଆଉ ବିଭିନ୍ନ ପ୍ରକାର ପିଠା କରି, କ୍ଷୀରି କରି ଆଉ ଫଳମୂଳରେ ଆଉ ଗେଣ୍ଡୁ ଫୁଲ ଆଣି ତାଙ୍କୁ ପିଢ଼ାରେ ବସାଇ ସଜାସଜି କରି ଆମେ ସଦାବେଳେ ସବୁ ବର୍ଷ ବି ପୂଜା କରୁ।
ଆଜି ନୂଆ ଅଷ୍ଟମୀ, ଆମେ ନୂଆ ଡ୍ରେସ୍ ପିନ୍ଧୁଛୁ ଆଉ ଆମେ ପିଠା ଖାଇଛୁ ଆଉ ନୂଆ ଡ୍ରେସ୍ ପିନ୍ଧୁଛୁ। ଗାଧେଇକି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଏଠିକି ଆସିଲୁ ଆଉ ଏଠି ପୂଜା ହେଉଛି।
ଓଡ଼ିଆ ପରମ୍ପରାରୁ ମଧ୍ୟ ବାଦ୍ ପଡ଼ନ୍ତିନି ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିରରେ ଆଜି ବଡ଼ ଠାକୁରଙ୍କୁ ନବବସ୍ତ୍ର ପରିଧାନ କରାଇ ପୋଢୁଆଁ କରାଯିବା ସହ ସ୍ୱତନ୍ତ୍ର ନୀତି ସମ୍ପନ୍ନ କରାଯାଇଥିଲା।
ମହାପ୍ରଭୁ ଯେହେତୁ ଆଜି ପୋଢ଼ୁଆଁ ହେଉଛନ୍ତି, ସେଇଥିପାଇଁ ତାଙ୍କ ଦେହରେ ଆଜି ଫୁଲ ପରିଆ ଛେଦା ଖଦି ମଧ୍ୟ ଲାଗି ହୋଇଥାଏ। ଏସବୁ ନୀତିକାନ୍ତି ସରିଗଲା ପରେ ସ୍ୱତନ୍ତ୍ର ବିଧିରେ ଆଜି ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ।
मुझे शायद मैं धन्य हो गया इस दर्शन को करके, मैं भाव विभोर हो गया। मैंने दो बार दर्शन करे हैं।
ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ା ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସମୟ ଆସିଛି ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in।